ଶାଶୁ ଶୋଇଥିବା ଅବସ୍ଥାରେ, ସିଏ ହେଲେ ପାଗିଳି, ଶୋଇଥିବା ଅବସ୍ଥାରେ ସିଏ ଦିନ ଆସିକିନା ତାଙ୍କ ପୁତୁରା ଆସିକିନା ତାଙ୍କୁ ବଳାତ୍କାର କରୁଥିଲା।
ପୁତୁରା ଭୁଲିଗଲା ନିଜର ହିତାହିତ ଜ୍ଞାନ। ଖୁଡ଼ିକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଲା। ମା ସମାନ ଖୁଡ଼ିକୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଦୁଷ୍କର୍ମ କରିଲା ପୁତୁରା। ଟିକେ ବି ଭାବିନଥିଲା ଖୁଡ଼ି କଥା। ନିଜ ଦେହର ଭୋକକୁ ମେଣ୍ଟାଇବା ପାଇଁ ଖୁଡ଼ିକୁ ବି ଛାଡ଼ିଲାନି ପୁତୁରା। ଶେଷରେ ରାକ୍ଷସ ପାଲଟିଗଲା ପୁତୁରା। ଖୁଡ଼ିକୁ ଯନ୍ତ୍ରଣା ଦେଇ ଦେଇ ଦୁଷ୍କର୍ମ କରିଲା ପୁତୁରା, ଆଉ ନିଜର ଦେହ ସୁଖ ନେଉଥିଲା। ଆଉ ଖୁଡ଼ି ଜଣକ ପାଗଳି ହୋଇଥିବାରୁ ତାର ଫାଇଦା ମଧ୍ୟ ଉଠାଇଥିଲା ପୁତୁରା। ଗତକାଲି ରାତିରେ ଘରେ ଶୋଇଥିଲେ 65 ବର୍ଷୀୟ ବିଧବା ମସ୍ତିଷ୍କ ବିକୃତ ବୃଦ୍ଧା ମା ଜଣକ। ଆଉ ସେହି ସମୟରେ ସେହି ବୃଦ୍ଧା ଖୁଡ଼ିକୁ ପୁତୁରା ମାଡ଼ି ବସିବା ସହ ଜୋର ଜବରଦସ୍ତି ତାହା ସହ ଦୁଷ୍କର୍ମ କରିଲା। ବୃଦ୍ଧା ଖୁଡ଼ି ଜଣକ ଯେତେ ଚିତ୍କାର କଲେ ବି ଛାଡ଼ିଲାନି ପୁତୁରା। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଖୁଡ଼ି ସହ କଲା ଏମିତି। ଖାଇବା ସାରି ଘରେ ଶୋଇଥିଲା ବୃଦ୍ଧା ଖୁଡ଼ି ଜଣକ। ଆଉ ଏହି ସମୟରେ ପୁତୁରା ଜଣକ ଖୁଡ଼ି ଶୋଇଥିବା ବେଳେ ତାଙ୍କ ସହ ଦୁଷ୍କର୍ମ କରିଲା। ଆଉ ଖୁଡ଼ିକୁ ଯନ୍ତ୍ରଣା ହେବାରୁ ସେ ଚିତ୍କାର କରିଥିଲା। ତାହାର ଚିତ୍କାର ଶୁଣି ବୋହୂ ପାଖକୁ ଆସିଥିଲା। ଆଉ ବୋହୂ ଜଣକ ଦେଖିଲା ବେଳକୁ ଶାଶୁକୁ ଦୁଷ୍କର୍ମ କରୁଥିଲା ପୁତୁରା। ତେବେ ଏନେଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ବୃଦ୍ଧା ଶାଶୁର ବୋହୂ।
ଶାଶୁ ଶୋଇଥିବା ଅବସ୍ଥାରେ, ସିଏ ହେଲେ ପାଗିଳି, ଶୋଇଥିବା ଅବସ୍ଥାରେ ସିଏ ଦିନ ଆସିକିନା ତାଙ୍କ ପୁତୁରା ଆସିକିନା ତାଙ୍କୁ ବଳାତ୍କାର କରୁଥିଲା ବେଳେ ମୋ ଶାଶୁ ଚିତ୍କାର ମାରିକି ଡାକିଲେ। ମୁଁ ଗଲାବେଳକୁ ସେ ତାକୁ ବଳାତ୍କାର କରୁଥିଲେ। ପୋଲିସକୁ ମୁଁ କହିଛି ଯେ ସାର୍, ମୋ ପରିବାରକୁ ନ୍ୟାୟ ମିଳିବା ଦରକାର, ମୋ ପାଗଳି ଶାଶୁଙ୍କୁ ନ୍ୟାୟ ମିଳିବା ଦରକାର।
ଘରେ କେହି ନଥିଲେ, ବୋହୂ ଆଉ ଶାଶୁ ଶୋଇଥିଲେ। ଶାଶୁ ଜଣକ ଏକା ଶୋଇଥିବାର ସୁଯୋଗ ନେଇ ସେହି ସମୟରେ ପଶିଥିଲା ପୁତୁରା ଘରେ। ଆଉ ଖୁଡ଼ି ଶୋଇଥିବା ବେଳେ ତାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଲା। ଟିକେ ବି ଭାବିଲାନି ଏ ସମ୍ପର୍କକୁ। ନିଜ ଖୁଡ଼ିକୁ ଯନ୍ତ୍ରଣା ଦେଇ ଦୁଷ୍କର୍ମ କଲା।
ଦୁଷ୍କର୍ମ କରାଯାଇଛି ରାତିରେ, ବିନୟ ଦାସ କରିଛି 2ଟା, ରାତି 2:30ରେ। ତାକୁ ଆମେ ଚାହୁଁଛୁ ଫାଶୀ ପାଇଁ ଚାହୁଁଛୁ ଆଜ୍ଞା, ଗରିବ ଲୋକ, ଫାଶୀ ପାଇଁ ଚାହୁଁଛୁ।
ନିମାପଡ଼ାରୁ ଆସିଛି ଏକ ଲଜ୍ଜାଜନକ ଘଟଣା। 65 ବର୍ଷୀୟ ବିଧବା ମସ୍ତିଷ୍କ ବିକୃତ ବୃଦ୍ଧାଙ୍କୁ ତାଙ୍କର ପୁତୁରା ଦୁଷ୍କର୍ମ କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତର ମାଇନା କରାଇଛି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ମିଠେଇପୁର ପଞ୍ଚାୟତ ମାଳିଆସାହି ଗ୍ରାମରେ। ତାଙ୍କ ଘରେ କେହି ନଥିବା ବେଳେ ପାଗଳି 65 ବର୍ଷୀୟ ବିଧବା ବୃଦ୍ଧା ମାକୁ ତାର ପୁତୁରା ଛାଡ଼ିଲାନି। 25 ବର୍ଷୀୟ ପୁତୁରା ବିନୋଦ ଦାସ ନିଜର ଦେହ ସୁଖ ପାଇଁ ନିଜ ଖୁଡ଼ିକୁ ବି ଦୁଷ୍କର୍ମ କରିଲା ଆଉ ତାହାଠାରୁ ଦେହ ସୁଖ ନେଲା। ଆଉ ବୃଦ୍ଧା ଜଣକ ଚିତ୍କାର କରିବାରୁ ତାଙ୍କ ବୋହୂ ଆସିଥିଲେ ତାଙ୍କ ପାଖକୁ, ଆଉ ତାହାପରେ ଦେଖିଥିଲେ ଏମିତି ଘଟଣା। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ।
ଗୋଟେ କେସ୍, ପାଗେଲି ଲୋକକୁ ସେ ଗୋଟେ ପୁତୁରା ହେବ ତାର, ତାକୁ ଗଣ ଦୁଷ୍କର୍ମ କରିଛି, ତାକୁ ଉଚିତ ନ୍ୟାୟ ଦଣ୍ଡ ଦିଆଯାଉ।
ପୋଲିସ ବୃଦ୍ଧା ଜଣଙ୍କୁ ଡାକ୍ତର ମାଇନା କରାଇଥିବା ବେଳେ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ଏହା ସହ ଥାନାରେ ଅଭିଯୋଗ କରାଇବାକୁ ବୃଦ୍ଧାଙ୍କ ବୋହୂକୁ ମଧ୍ୟ ଅଭିଯୁକ୍ତ ପୁତୁରା ଟଣାଅଟରା କରିବା ସହ ତାକୁ ମଧ୍ୟ ମାଡ଼ ମାରିଥିଲା। ଆଉ ଏଭଳି ଘଟଣା ନିମାପଡ଼ା ଅଞ୍ଚଳରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ପୀଡ଼ିତାଙ୍କ ପରିବାର ଦୁଷ୍କର୍ମକାରୀକୁ ଉଚିତ ଦଣ୍ଡ ବିଧାନ ପାଇଁ ଦାବି କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।